ନମସ୍କାର, ଓଡିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। କେନ୍ଦୁଝରରେ ଦେଖିବାକୁ ମିଳିଛି ଫରେଷ୍ଟରଙ୍କ ଦାଦାଗିରି।
5000 ଟଙ୍କା ଲାଞ୍ଚ ମାଗିଥିଲେ। ପ୍ରତିବାଦ କରିବାରୁ ଫରେଷ୍ଟର ନିଜ ଔକାତ ଦେଖାଇଲେ ଓ ମୁଣ୍ଡ କାଟିବାକୁ ସିଧା ଧମକ ଦେଖାଇଲେ। ଘଟଣାଟି ଘଟିଛି କେନ୍ଦୁଝର ଜିଲ୍ଲା ପାଟନା ଫରେଷ୍ଟରଙ୍କ ଅଫିସ ଭିତରେ। ଫରେଷ୍ଟରଙ୍କ ଦାଦାଗିରି ଘଟଣାକୁ ନେଇ ଚାରିଆଡ଼େ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। କେନ୍ଦୁଝରରୁ ରମେଶ ସେନ ମୁଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଔପଦା ହାଇସ୍କୁଲରେ ବାର୍ଷିକ ଉତ୍ସବ ଅନୁଷ୍ଠିତ।
ଔପଦା ବ୍ଲକ ସଦର ମହକୁମାରେ ଅବସ୍ଥିତ ବହୁ ପୁରାତନ ଔପଦା ହାଇସ୍କୁଲର ଗତକାଲି ଅପରାହ୍ନରେ 60ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ସ୍କୁଲର ପ୍ରଧାନ ଶିକ୍ଷକ କ୍ଷେତ୍ରମୋହନ କରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ପ୍ରାକ୍ତନ ରେଜିଷ୍ଟ୍ରାର ହରପ୍ରସାଦ ପଣ୍ଡା, ମୁଖ୍ୟ ବକ୍ତା ବିଇଓ ବିଜୟ କୁମାର ଗିରି ତଥା ସମ୍ମାନିତ ଅତିଥି ଭାବେ ସୋର ବିଇଓ ବିଜୟ କୁମାର ମଲ୍ଲିକ, ସରପଞ୍ଚ ମଧୁସୂଦନ ମଲ୍ଲିକ, ଆଇନଜୀବୀ ତଥା ଏସ୍ଏମ୍ଡିସି ମେମ୍ବର ଅନନ୍ତ ପ୍ରସାଦ ପଣ୍ଡା, ସାଂସଦ ପ୍ରତିନିଧି ତଥା ସମିତି ସଭ୍ୟ ଅଶୋକ କୁମାର ପ୍ରଧାନ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ବରିଷ୍ଠ ସଂସ୍କୃତ ଶିକ୍ଷକ ଜୟନ୍ତ କୁମାର ପଣ୍ଡା ବେଦପାଠ କରିଥିଲେ ଓ ଶିକ୍ଷୟିତ୍ରୀ ବନ୍ଦନା ନାୟକ ମଞ୍ଚ ଆହ୍ୱାନ କରିଥିଲେ। ଏଥିରେ ଶିକ୍ଷୟିତ୍ରୀ କପୁରାମଣି ଟୁଡୁ, ସଂଯୁକ୍ତା ଦାସ, କର୍ମଚାରୀ ଜନ୍ମଜୟ ମଲ୍ଲିକ, ଲଳିତ ମୋହନ ପଣ୍ଡା, ରମାକାନ୍ତ ବେହେରା, ରାଧାଶ୍ୟାମ ଦାସ, ଶିଶିର କୁମାର ସାହୁ ପ୍ରମୁଖ ସହଯୋଗ କରିଥିଲେ। ଏଥିରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପ୍ରମାଣପତ୍ର ଓ ଟ୍ରଫି ପ୍ରଦାନ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ସମସ୍ତଙ୍କର ମନ ମୋହିଥିଲା। ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଟାଙ୍ଗୀରେ 16 ନମ୍ବର ଜାତୀୟ ରାଜପଥରେ ଟାୟାର ଦୋକାନରେ ନିଆଁ ଲାଗିବାରୁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ।
ଗତକାଲି ଟାଙ୍ଗୀ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ହନୁମାନ ଗାଡା ଛକ ନିକଟରେ ଥିବା ଏକ ଟାୟାର ଦୋକାନରେ ନିଆଁ ଲାଗିଯିବାରୁ ନିଆଁଟି ବ୍ୟାପି ଟାୟାର ଦୋକାନ କଡ଼ରେ ଥିବା ଚାରୋଟି ଚା ପାନ ଦୋକାନଗୁଡ଼ିକ ନିଆଁ ଲାଗିଯିବା ସହ ଦୋକାନ ଭିତରେ ଥିବା ସମସ୍ତ ଜିନିଷ ପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ଲାଗିବାର କାରଣ ଜଣାପଡ଼ିନଥିବା ବେଳେ ସମସ୍ତ ଚା ଦୋକାନ ରାତିରେ ଖୋଲା ହେଉଥିବା ବେଳେ ଦିନରେ ବନ୍ଦ ରହୁଥିବା ଦୋକାନ ମାଲିକ କହିଛନ୍ତି। ଘଟଣାସ୍ଥଳରେ ଦୁଇଟି ଅଗ୍ନିଶମ ବିଭାଗ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। କଟକରୁ ଜୟଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବଲାଙ୍ଗୀର ବଙ୍ଗୋମୁଣ୍ଡାରେ ମହିଳା ସଶକ୍ତିକରଣ ଉପରେ ବୈଠକ ଅନୁଷ୍ଠିତ।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲା ଥାନା ଅନ୍ତର୍ଗତ ଅଲଣ୍ଡା ଗ୍ରାମ ପଞ୍ଚାୟତଠାରେ 15ରୁ ଉର୍ଦ୍ଧ୍ୱ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀକୁ ନେଇ ପୂର୍ବତନ ସମିତି ସଦସ୍ୟଙ୍କ ନେତୃତ୍ୱରେ ଏକ ମହିଳା ସଶକ୍ତିକରଣ ଉପରେ ବୈଠକ କରାଯାଇଥିଲା। ପ୍ରସ୍ତାବିତ ସମସ୍ୟା ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟସେବା ଅବ୍ୟବସ୍ଥା, ସିନ୍ଧେକେଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଆବଶ୍ୟକ ଡାକ୍ତର ନଥିବା ଯୋଗୁଁ ବିଶେଷ ଭାବରେ ମହିଳାମାନେ ଚିକିତ୍ସା ଅଭାବରୁ ମରଣ ମୁହଁକୁ ଯାଉଛନ୍ତି। ଆଗାମୀ ଦିନରେ ଏହାକୁ କେନ୍ଦ୍ର କରି ଆନ୍ଦୋଳନ କରିବା, ଦାବିପତ୍ର ପ୍ରଦାନ କରିବାକୁ ଚେତାବନୀ ଦେଇଛନ୍ତି ଓ ଅଲଣ୍ଡାରେ ଦୀର୍ଘ ଦିନରୁ ଉପୁଜିଥିବା ପାନୀୟ ଜଳ ସମସ୍ୟାକୁ ଗ୍ରାମ୍ୟ ଜଳ ଯୋଗାଣ ସଂସ୍ଥାଠାରେ ଦାବି ଦେବା ପାଇଁ ଚେତାବନୀ ମହିଳା ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପଶ୍ଚିମ ଓଡ଼ିଶାର ପର୍ଯ୍ୟଟନସ୍ଥଳୀ ରାମପୁର ଝରିଆ ସର୍ବେଶ୍ୱର ପୀଠକୁ ସରକାର ଏହା ବିକାଶ ଦିଗରେ ଦୃଷ୍ଟି ଦେଲେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ନିର୍ମାଣ କରାଯାଇଥିବା ପାମ୍ପଡ଼, ବଡ଼ି, ଛତୁ, ପନିର, ଘିଅ, ଧୂପକାଠି, ପୂଜା ଦୀପ ବିକ୍ରୟ କରି ଦଳମାନେ ସ୍ୱାବଲମ୍ବୀ ହୋଇପାରନ୍ତେ। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରାଷ୍ଟ୍ରପତି ବେହେରା ଯୋଗଦେଇ ବିଭିନ୍ନ ସମସ୍ୟାକୁ ସରକାର ଦୃଷ୍ଟିଗୋଚରକୁ ନିଆଯିବ ବୋଲି ମତବ୍ୟକ୍ତ କରିଥିଲେ।
କିଛି କିଛି ଗୋଟେ କରୁଛୁ, ଯେନ୍ତାକି ଆମେ ସୋୟାବିନ୍ ବଡ଼ି, ପାପଡ଼, ଏମିତି ବହୁତ ଇତ୍ୟାଦି ବହୁତ କିଛି ଜିନିଷ ଅଛି। ସବୁ କିଛି କରବାକେ ଚାହୁଁଛୁ। ସେଥିର୍ଲାଗି ଆମେ ଭାବୁଛୁ ଯେ ଅନୁରୋଧ କରୁଛୁ ସରକାରକେ ଯେ ଆମକେ କିଛି ହେଲ୍ପ କରୁନ୍, SHG ମା' ମାନେ ସବୁଠାରେ ଯେନ୍ତାକି ଗୋଟେ ଉପକୃତ ହୁଅନ୍।
ବଲାଙ୍ଗୀରର ସରୋଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରାୟଗଡ଼ାର ଚନ୍ଦ୍ରପୁରରେ ଲର୍ଦ୍ଧୁ ମାତାଙ୍କ ବାର୍ଷିକ ମହୋତ୍ସବ ଅନୁଷ୍ଠିତ।
ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ସଦର ମହାକୁମାଠାରେ ପରମେଶ୍ୱର ଯୀଶୁଙ୍କର ମାତା ମେରିଙ୍କ ସ୍ମୃତିରେ ଲଘୁ ମେରିଙ୍କ ପର୍ବ ମହାସମାରୋହରେ 2 ଦିନ ଧରି ପାଳିତ ହୋଇଯାଇଛି। ଚନ୍ଦ୍ରପୁର ସାଧ୍ୱୀ ମଦର ଟେରେସା କ୍ୟାଥଲିକ୍ ଦେବାଳୟଠାରେ ଆୟୋଜିତ ହୋଇଯାଇଛି। ଏହି ମହୋତ୍ସବରେ ରାୟଗଡ଼ା ଡାଇସିସ୍ର ମହାମାନ୍ୟ ବିଶେଷଜ୍ଞ ଆପ୍ଲିହଜାର ସେନାପତି, ଫାଦର ଜୟ ଆରିକଲ, ଚିତ୍ତ ପ୍ରଭାକର, ବୀର ଶିଶିର, ସିଷ୍ଟର ଶାନ୍ତି ସୁଜାତା ଓ ଅନ୍ୟାନ୍ୟ ଫାଦର, ସିଷ୍ଟର ଏବଂ ଚନ୍ଦ୍ରପୁର ଥାନା ଆଇଆଇସି ଯଶବନ୍ତ ହିଆଲ, ସହକର୍ମୀ ସିଆର୍ପିଏଫ୍, ଚନ୍ଦ୍ରପୁର ତହସିଲଦାର ପ୍ରମୁଖ ଉପସ୍ଥିତ ଥିଲେ। ଚନ୍ଦ୍ରପୁରର ଆଖପାଖ ଅଞ୍ଚଳର ଅନେକ ଧାର୍ମିକ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଶାନ୍ତି, ମୈତ୍ରୀ, ଅହିଂସା ରାସ୍ତାରେ ଚାଲି ଜଣେ ଉତ୍ତମ ମଣିଷ ହୋଇ ଠିଆ ହୋଇ ମଣିଷ ପରି ମଣିଷଟିଏ ଗଢ଼ି ଉଠିବା ଉପରେ ଶପଥ ପାଠ କରାଇଥିଲେ। ଚନ୍ଦ୍ରପୁରରୁ ସନାତନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ଜିଲ୍ଲା ଖବର ସମୟ ହୋଇଛି ଗୋଟେ ବ୍ରେକ୍ର।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା ଓ ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା। ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ, କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର, କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବ୍ରେକ୍ ପରେ ସ୍ୱାଗତ। କେନ୍ଦୁଝରରେ ଜବାବ ମାଗୁଛି ଓଡିଶା ସମାବେସ ଅନୁଷ୍ଠିତ।
କେନ୍ଦୁଝର ଜିଲ୍ଲା ସାହାରାପଡ଼ା ବ୍ଲକ ମାଛଗଡ଼ ହାଇସ୍କୁଲଠାରେ ବିଜେପି ପକ୍ଷରୁ ଜବାବ ମାଗୁଛି ଓଡ଼ିଶା ସମାବେଶ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଝାଡ଼ଖଣ୍ଡ ପୂର୍ବତନ ମୁଖ୍ୟମନ୍ତ୍ରୀ ଅର୍ଜୁନ ମୁଣ୍ଡା ଯୋଗଦେଇ ଏଥର ଓଡ଼ିଶାରେ ବିଜେପିକୁ ସୁଯୋଗ ଦେବାକୁ ଜନସାଧାରଣଙ୍କୁ ସଚେତନ କରିଛନ୍ତି। ଆଦିବାସୀ ହୋମୁଣ୍ଡା ଓ ହିନ୍ଦୀ ବଙ୍ଗଳା ଭାଷାରେ ଅର୍ଜୁନ ମୁଣ୍ଡାଙ୍କ ଭାଷଣ ଶୁଣିବାକୁ ଉପସ୍ଥିତ ଜନତାଙ୍କ ଉତ୍କଣ୍ଠା ଲକ୍ଷ୍ୟ କରାଯାଇଥିବା ବେଳେ କେନ୍ଦ୍ର ବିଜେପି ସରକାର ଦେଶର ଜନତାଙ୍କ ପ୍ରଗତି ଓ ଦେଶର ଉନ୍ନତି ପାଇଁ ଗ୍ରହଣ କରୁଥିବା ଯୋଜନା ଓ ପଦକ୍ଷେପକୁ ଓଡ଼ିଶାବାସୀ ସ୍ୱାଗତ କରିବା ସହିତ ଆସନ୍ତା ସାଧାରଣ ନିର୍ବାଚନରେ ସୃଷ୍ଟି କରିବାକୁ ଶ୍ରୀ ଅର୍ଜୁନ ମୁଣ୍ଡା ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ସମାବେଶରେ ହେଲିକପ୍ଟର ଯୋଗେ ବିଳମ୍ବରେ ପହଞ୍ଚିଥିବା ଅର୍ଜୁନ ମୁଣ୍ଡାଙ୍କୁ ଆଦିବାସୀ ନେତା ଅଖିଳ ଚନ୍ଦ୍ର ନାୟକଙ୍କ ଦ୍ୱାରା ବିଭିନ୍ନ ଆଦିବାସୀ ଲୋକନୃତ୍ୟ ମାଧ୍ୟମରେ ମଞ୍ଚକୁ ପାଛୋଟି ନେଇଥିଲେ। ବିଜେପି ଯୁବମୋର୍ଚ୍ଚା ରାଜ୍ୟ ଉପସଭାପତି ଅଂଶୁମାନ ସବୁଜ ମହାନ୍ତ ବର୍ମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜବାବ ମାଗୁଛି ଓଡ଼ିଶା ସମାବେଶରେ ମୁଖ୍ୟ ଅତିଥି ଭାବେ ଝାଡ଼ଖଣ୍ଡ ପୂର୍ବତନ ମୁଖ୍ୟମନ୍ତ୍ରୀ ଅର୍ଜୁନ ମୁଣ୍ଡା, ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ମୋହନ ଚରଣ ମାଝୀ ଓ ଗୌରହରି ନାୟକ, ପୂର୍ବତନ ସାଂସଦ ଅନନ୍ତ ନାୟକ, ବିଜେପି ଜିଲ୍ଲା ସଭାପତି ରାଧାକାନ୍ତ ମହାନ୍ତ, ପାଟନା ନିର୍ବାଚନ ମଣ୍ଡଳୀର ପ୍ରଭାରୀ କୃପାସିନ୍ଧୁ ମହାନ୍ତ, ବିଜେପି ନେତା ଅଖିଳ ଚନ୍ଦ୍ର ନାୟକ, ଦାସମତୀ ଚାତା, ଭବାନୀ ଶଙ୍କର ନାୟକ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମମତା ନାୟକ ପ୍ରମୁଖ ଉପସ୍ଥିତ ରହି ଜନସାଧାରଣଙ୍କୁ ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାରଙ୍କ ସଫଳତାର ଗାଥା ବଖାଣିବା ସହ ରାଜ୍ୟ ସରକାର ପ୍ରତ୍ୟେକ କ୍ଷେତ୍ରରେ ବିଫଳ ହୋଇଥିବା ଅଭିଯୋଗ ଆଣିଥିଲେ। ବିଜେପି ସଭାପତି ନରେନ୍ଦ୍ର ମହାନ୍ତ ଓ ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କ ଦ୍ୱାରା ଏକ ବିଶାଳ ଜନସମାବେଶରେ ହଜାର ହଜାର ଜନସାଧାରଣ ଯୋଗ ଦେଇଥିଲେ ଓ ଆଖି ଆଗକୁ ରଖି ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା।
तो पूरे इस पाटन विधानसभा का बड़ा कार्यकर्ता सम्मेलन और आम नागरिकों का यहाँ गैदरिंग था। बहुत अच्छा लगा, परंतु मेरे समय अभाव के कारण मैं बहुत ज़्यादा समय नहीं दे पाया, इसलिए कष्ट है। पर इस उत्साह को देख करके ऐसा लगता है कि 2019 के चुनाव में फिर एक बार मोदी सरकार।
କେନ୍ଦୁଝରରୁ ରମେଶ ସେନ ମୁଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ପାପଡ଼ାହାଣ୍ଡିରେ 2 ଦିନ ପରେ ଚୋରି ଗାଡ଼ି କରାଯାଇଛି ଉଦ୍ଧାର।
ଗତ 2 ଦିନ ତଳେ ପାପଡ଼ାହାଣ୍ଡିର ମହମ୍ମଦ ରେହାନଙ୍କ ଟଭେରା ଗାଡ଼ିକୁ ତାଙ୍କ ଡ୍ରାଇଭର ଭୀମ ମାଝୀ ମାଲ ଆଣିବା ପାଇଁ ଲଡ଼ୁଗାଁ ଯାଉଥିଲେ। ତାଙ୍କୁ ପାପଡ଼ାହାଣ୍ଡିରୁ ହରିହର ପାରାଭାଇ ଏବଂ ଗୋପାଳ ପାରାଭାଇ ଦୁଇ ଜଣ ଅଜଣା ବ୍ୟକ୍ତି ଲିଫ୍ଟ ମାଗିଥିଲେ। ଡ୍ରାଇଭର ସେମାନଙ୍କୁ ନେଇ ଲଡ଼ୁଗାଁ ଯିବା ସମୟରେ ତାଙ୍କୁ ଆମପାଣି ପାଖରେ ସୋମନାଥ ରଣା ଏବଂ ତ୍ରିଲୋଚନ ଦୁର୍ଗା ପୋଲିସ ନାମରେ ଡ୍ରାଇଭରକୁ ଏବଂ ଗାଡ଼ିକୁ ହାଇଜ୍ୟାକ୍ କରିଥିଲେ। ପୋଲିସ ଇନଭେଷ୍ଟିଗେସନରୁ ଜଣାପଡ଼ିଲା ଯେ ଏହି ଚାରିଜଣ ମିଶିକି ଗାଡ଼ିକୁ ହାଇଜ୍ୟାକ୍ କରିଥିଲେ ଏବଂ 1 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ। 2 ଦିନ ପରେ ପାପଡ଼ାହାଣ୍ଡି ପୋଲିସ କଳାହାଣ୍ଡିର ମୋଟର ଛକରେ ଟଭେରା ଓ ଏକ ଗ୍ଲାମର ବାଇକ୍ ଜବତ କରି ତିନି ଜଣଙ୍କୁ ଗିରଫ କରିଥିଲେ। କିନ୍ତୁ ସେ ଚାରି ଜଣଙ୍କ ମଧ୍ୟରୁ ଗୋପାଳ ପାରାଭାଇ ଫେରାର ରହିଛି। ତାଙ୍କୁ ଧାରା ନମ୍ବର 13, 7, 2, 19, 394, 342, 34 ଆଇପିସି ଧାରା ଲାଗୁ କରାଯାଇଛି। ଏହି କେସ୍କୁ ପାପଡ଼ାହାଣ୍ଡି ଥାନା ଆଇଆଇସି, ଏସ୍ଡିପିଓ ଏବଂ ଡିଏସ୍ପି ଇନଭେଷ୍ଟିଗେସନ କରିଥିଲେ।
ଗାଡ଼ି ଧରିକି ଯାଉଥିଲି। ବାଟରେ ଦୁଇ ଜଣ ରାସ୍ତାରେ ହାତ ମାରି ଲଡ଼ୁଗାଁ ଯାଉଥିଲି। ଆଉ ବସିନ ଗାଁରେ ରାମପାଣି ଗାଁରେ ଓହ୍ଲୁ ବୋଲି କହିଲେ। ତାକୁ ଜଷ୍ଟ ଆଗରେ ନେଇକରି ନାଇକି ମୋତେ ଇଏ କଲେ, ଗାଡ଼ିକୁ ଝିକିନା।
ତାପରେ କ'ଣ ହେଲା?
ଗାଡ଼ିକୁ ଝିକି ନେଲେ, ମୋତେ ଗାଡ଼ିରୁ ଓହ୍ଲାଇଲେ, ତାଙ୍କ ଗାଡ଼ି ଧରିକିନି ଗଲେ। ତାପରେ ତାଙ୍କର ବାଇକ୍ରେ ମୋତେ ବସାଇକିନା ଅଲଗା ଗାଁରେ ନେଇଗଲେ।
କରି ଡିମାଣ୍ଡ ସାଗରକୁ ଜଣା ଏତିକି ଟଙ୍କା ମାଗୁଛନ୍ତି ବୋଲି ଲକ୍ଷେ ଟଙ୍କା ଡିମାଣ୍ଡ କରୁଥିଲେ।
ପାପଡ଼ାହାଣ୍ଡିରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୂରଭଞ୍ଜରେ ଆନ୍ଦୋଳନକୁ ଓହ୍ଲାଇଲେ ଗ୍ରାମ୍ୟ କୃଷି କର୍ମଚାରୀ।
ମୟୂରଭଞ୍ଜ ଜିଲ୍ଲା ବେତନଟି କୃଷକମାନଙ୍କ ସମସ୍ୟା ପ୍ରତି ଧ୍ୟାନ ଦିଆଯିବା ସହ ସେମାନଙ୍କ ସହିତ ସିଧାସଳଖ ସମ୍ପର୍କ ରଖିବା ଲାଗି କାଳିଆ ଯୋଜନା ଆଦି ଯୋଜନା କରାଯାଉଛି। ଏସବୁ ଯୋଜନା ସଫଳ ରୂପାୟନ ଲାଗି କୃଷି ବିଭାଗର ତୃଣମୂଳ ସ୍ତରରେ କର୍ମଚାରୀମାନଙ୍କଠାରୁ ଅଧିକାରୀ ପର୍ଯ୍ୟନ୍ତ ସମସ୍ତେ କାର୍ଯ୍ୟ କରୁଛନ୍ତି। ହେଲେ କେବଳ ଅଧିକାରୀମାନଙ୍କ କ୍ଷେତ୍ରରେ କ୍ୟାଡର ପୁନର୍ଗଠନ ସହ ପଦୋନ୍ନତି ସୁବିଧା ଦିଆଯାଉଥିବା ବେଳେ ନିମ୍ନ ସ୍ତରରେ କାର୍ଯ୍ୟ କରୁଥିବା ତୃତୀୟ ଶ୍ରେଣୀ କର୍ମଚାରୀମାନଙ୍କ ପ୍ରତି ବୈମାତୃକ ମନୋଭାବ ପୋଷଣ କରାଯାଉଛି। ଏହାର ପ୍ରତିବାଦ କରି ବେତନଟି ବ୍ଲକ ଏବଂ ବଡ଼ସାହି ବ୍ଲକରେ କୃଷି କର୍ମଚାରୀ ଓ ମହିଳା ଗ୍ରାମ୍ୟ କୃଷି କର୍ମଚାରୀ ସଂଘ ତରଫରୁ ଆମ୍ଭର 4 ଦଫା ଯଥା ପଦବୀର ନାମ ପରିବର୍ତ୍ତନ, ଗ୍ରାମ୍ୟ କୃଷି କର୍ମଚାରୀ VAW ଓ କୃଷି ଅଧିଦର୍ଶକ AO ପଦବୀକୁ ନେଇ ନୂତନ କ୍ୟାଡର ନିୟମ କରିବା, ସାରା ରାଜ୍ୟରେ ସମାନୁପାତିକ ଭିତ୍ତିରେ ଗ୍ରାମ୍ୟ କୃଷି କର୍ମଚାରୀ ଓ କୃଷି ଅଧିଦର୍ଶକ ରହିବା ବା ପଦବୀରେ ପୁନଃ ବଣ୍ଟନ କରିବା, ନିଯୁକ୍ତି କ୍ଷେତ୍ରରେ ଗ୍ରାମ୍ୟ କୃଷି କର୍ମଚାରୀଙ୍କ ଯୋଗ୍ୟତା ବିଜ୍ଞାନରେ ସ୍ନାତକ ବା କୃଷି ବିଜ୍ଞାନରେ ଡିପ୍ଲୋମା କରିବା ଦାବିକୁ ସରକାର ଜାଣିଶୁଣି ଟାଳଟୁଳ ନୀତି ଆପଣାଇ ପୂରଣ କରୁଥିବାରୁ ଆମ ସଂଘର ଚିଠି ଅନୁଯାୟୀ ଗତ 5/11/18 ଠାରୁ କଳା ବ୍ୟାଚ୍ ପିନ୍ଧି ପ୍ରତୀକାତ୍ମକ ଆନ୍ଦୋଳନ ସହ ପରବର୍ତ୍ତୀ ସମୟରେ କାର୍ଯ୍ୟବନ୍ଦ ଆନ୍ଦୋଳନ ପାଇଁ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ଗତ 3/11/18 ଠାରୁ ମାନ୍ୟବର କୃଷି ନିର୍ଦ୍ଦେଶକଙ୍କ ସହ ସଂଘର କର୍ମକର୍ତ୍ତାଙ୍କ ଆଲୋଚନାକୁ ବିଚାରକୁ ନେଇ ସଂଘ ଆନ୍ଦୋଳନକୁ ସ୍ଥଗିତ ରଖିଥିଲା। କିନ୍ତୁ ଦୁଃଖର ବିଷୟ, ଦୀର୍ଘ 2 ମାସ ଧରି ସମୟ ଅତିକ୍ରାନ୍ତ ହୋଇଥିଲେ ମଧ୍ୟ ସରକାରୀ ସ୍ତରରେ କୌଣସି ଠୋସ୍ ପଦକ୍ଷେପ ନିଆଯାଇନଥିବାରୁ ଗତ 18/11/2018 ତାରିଖଠାରୁ କାର୍ଯ୍ୟକାରୀ କମିଟି ନିଷ୍ପତ୍ତି ଅନୁଯାୟୀ ସରକାରଙ୍କୁ ଦେଇଥିବା 60 ଦିନର ମହଲତ ସମୟ ପୁରି ଯାଇଥିବାରୁ ସଂଘ ନିମ୍ନମତେ ତାର ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ ହୋଇଛି। ବେତନଟିରୁ ଜିତୁନ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।